ଉପସ୍ଥିତ ଆଚାର୍ଯ୍ୟଗଣ, ମୁନିଜୀ, ବ୍ରହ୍ମଚାରୀଗଣ, ଆମେ ଋଗ୍ବେଦର ପ୍ରଥମ ମନ୍ତ୍ରକୁ ଦେଖୁଥିଲେ। ତାର ଯେଉଁ ଗୋଟେ ପ୍ରକାର ଆଧ୍ୟାତ୍ମିକ ଅର୍ଥ, ସେ ଉପରେ ଆମେ କିଛି ବିଚାର କରୁଥିଲେ। ଅଗ୍ନିମିଡ଼େ ପୁରୋହିତಂ ଯଜ୍ଞ ଦେବ ମୃତ୍ୟୁଜಂ ହୋତାରಂ ରତ୍ନଧାତମମ୍। ଆମେ କାଲି ଯଜ୍ଞ ଶବ୍ଦକୁ ଦେଖୁଥିଲେ। ମହର୍ଷି ତିନି ପ୍ରକାର ଯଜ୍ଞର କଥନ କରିଛନ୍ତି। ତିନି ପ୍ରକାର କ'ଣ କ'ଣ? ଆଜି ବି ଆମେ ଗୋଟେ ମନ୍ତ୍ର ପଢ଼ିଲେ, ଆଜିର ଭାବାର୍ଥ ଆଉ ତା ପ୍ରଥମ ମନ୍ତ୍ର ସମାନ। କ'ଣ ପ୍ରଥମ ଅର୍ଥ ଯଜ୍ଞର? ଯେଉଁ ଆମେ ସୁଗନ୍ଧିତ ପଦାର୍ଥ ଆଦି ଦ୍ୱାରା ଆହୁତ କରୁ, ସେ ଗୋଟେ ଯଜ୍ଞ, ଭୌତିକ ଅଗ୍ନିହୋତ୍ର ଯଜ୍ଞ। ଅଗ୍ନିହୋତ୍ର ନେଇକି ଅଶ୍ୱମେଧ ପର୍ଯ୍ୟନ୍ତ ଯେଉଁ କୁହାଯାଇଥିଲା। ଦ୍ୱିତୀୟ ଅଗ୍ନି ଥିଲା ତ ସୃଷ୍ଟି ଯଜ୍ଞ, ଜଗତ ଯଜ୍ଞ, ପରମାତ୍ମାଙ୍କ ନିର୍ମିତ, ଅଥବା ଅନ୍ୟ ଗୋଟେ କହିପାରିବା ଯେଉଁ ଶ୍ରେଷ୍ଠ କର୍ମ ଯେଉଁ ପରମାତ୍ମାଙ୍କ ଉଦ୍ଦେଶ୍ୟରେ କରାଯାଏ, ଯେଉଁ ସମାଜ କଲ୍ୟାଣ ପାଇଁ କାମ ଆସେ, ଯେଉଁଠି ଅନର୍ଥ ଅଧର୍ମ ହୁଏନି, ତାହା ଯଜ୍ଞ। ତୃତୀୟ ଯଜ୍ଞ ଥିଲା ଯେଉଁ ପଠନ ପାଠନ, ଶାସ୍ତ୍ର ଅଧ୍ୟୟନ, ଯାହାଦ୍ୱାରା ସମାଜ କଲ୍ୟାଣ ହୁଏ ଉପଦେଶ ଦ୍ୱାରା, ତାହା ମଧ୍ୟ ଯଜ୍ଞ। ତିନି ପ୍ରକାର ଯେଉଁ ଯଜ୍ଞ, ଯଜ୍ଞ ସ ଦେବମ, ଯଜ୍ଞ ଦେବକୁ, ଯେଉଁ ଯଜ୍ଞ ଦେବ ତାକୁ ଅହମିଡ଼େ, ମୁଁ ସ୍ତୁତି କରୁଛି। ଦେବ କେମିତି? ତ ମହର୍ଷି ୟାସ୍କଜୀ ନିୟୁକ୍ତ କହିଲେ, ଦେବ ଦାନାଥ ଦିବ୍ନାଥ ଦ୍ୟୋତନାଥ ଦ୍ୱିସ୍ଥାନ ଭବତି ବା। ଚାରିଟା ଅର୍ଥ ଦେଲେ ଦେବ କାହାକୁ କୁହାଯିବ, କାହାକୁ ଦେବ କହିପାରିବା? ତ ଚାରିଟି ଅର୍ଥ ଦେଲେ। ଦେବ ଦାନାଥ, ଯିଏ ଦିଅନ୍ତି ତାକୁ ଦେବ କୁହାଯାଏ। ତ ପରମାତ୍ମା ମଧ୍ୟ ଏଠି ଦେବ। ପରମାତ୍ମା ଆମ ସମସ୍ତଙ୍କୁ ସବୁ କିଛି ଦେଇଛନ୍ତି। तुमने मुझे दाता बहुत कुछ दिया है, तेरा धन्यवाद है, तेरा धन्यवाद। जो ଗୀତ ମଧ୍ୟ ଅଛି, ପରମାତ୍ମା ବହୁତ କିଛି ଦେଇଛନ୍ତି। ଗୋଟେ ଅନ୍ୟ ଗୀତ ଅଛି କି ଅନ୍ୟଙ୍କ ଦୁଃଖ ଦେଖିଲା ପରେ ଜଣାପଡ଼େ ମୁଁ କେତେ ସୁଖୀ। ଆମେ ନିଜକୁ ଲାଗେ ବହୁତ ବହୁତ ଦୁଃଖ ଦେଇଛନ୍ତି ପରମାତ୍ମା, ହଁ ଲାଗେ ନା? ମୋର କିଏ ଲାଗେ ମୁଁ ପତଳା ଶରୀର, କେତେ କଷ୍ଟ, ଲୋକ ମୋଟା ଅଛନ୍ତି। କିନ୍ତୁ ମୋଟା ଲୋକକୁ ଦେଖିକି ତାଙ୍କ ଅନ୍ୟ କଷ୍ଟ ଦେଖିବା, ଆରେ ମୁଁ ପତଳା ହେଇକି ସୁଖରେ ଅଛି। ମୁଁ ସୁଖ କେବେ ଅଧିକ ଅନୁଭବ ହୁଏ? ଯେତେବେଳେ ତୁଳନା କରାଯାଏ। ପ୍ରାୟ ଲାଗେ ଆମକୁ ସେ ସୁଖୀ ଅଛି, କିନ୍ତୁ ତାକୁ ପଚାରିବାକୁ ପାରିବ ସେ କେତେ ସୁଖୀ। ତ ସଂସାରରେ ସୁଖ କୁହନ୍ତି ବହୁତ ସୁଖ, ଠିକ ଅଛି। ତ ଅନ୍ୟମାନେ ଦେଖି ଆମେ ନିଜେ କରିପାରିବା କି ମୁଁ କେତେ ସୁଖୀ। ତ ପରମାତ୍ମାଙ୍କୁ ବହୁତ ଦେଇଛନ୍ତି, ପରମାତ୍ମା ଧନ୍ୟବାଦ ମଧ୍ୟ ବାରମ୍ବାର କରୁ। କେବଳ ପରମାତ୍ମା ଦେବ ନୁହେଁ, ଯାହାଠୁ ମଧ୍ୟ ଯାହା କିଛି ଆମେ କିଛି ପ୍ରାପ୍ତ କରୁଛୁ ସେ ମଧ୍ୟ ଗୋଟେ ଦେବ। ଯିଏ ବି ଦିଏ, ଭାବନ୍ତୁ ଆମେ ବିଦ୍ୟାଳୟ ଗଲେ ବିଦ୍ୟାଳୟ ଶିକ୍ଷକ ଆମକୁ କିଛି ଦେଉଛନ୍ତି, ସେ କିଛି ଦେଉଛନ୍ତି ବିଦ୍ୟାଦାନ, ସେ ମଧ୍ୟ ଦେବ, ସେ ମଧ୍ୟ ଦେବ। କିଛି ଲୋକ ଆମକୁ ସହଯୋଗ କରୁଛନ୍ତି ଯାହାଦ୍ୱାରା ଆମ ଅନ୍ନ ଭୋଜନ ଗ୍ରହଣ କରୁଛୁ, ସେ ମଧ୍ୟ ଗୋଟେ ଦେବ। ଲୋକ ଆମକୁ ଗଛ ଦେଲେ, ଗଛ ଲଗାଇଲୁ, ସେ ମଧ୍ୟ ଦେବ। ଯାହା କିଛି ଯାହାଠୁ ମଧ୍ୟ କୌଣସି ପଦାର୍ଥ ପ୍ରାପ୍ତ କରୁଛୁ, ସେ ମଧ୍ୟ ଗୋଟେ ଦେବ। ଭଲ ଉପଦେଶ, ଭଲ ଗୋଟେ ରାସ୍ତା ଆମକୁ ଜଣେଇଲେ, କିଛି ବହୁତ କମ ସମୟ କହିଲେ, ବହୁତ କମ ସଂକେତ ଦେଲେ, ସେ ମଧ୍ୟ ଦେବ। ଆମେ ଆଗ ବ୍ୟାୟାମ କରୁନଥିଲେ ନା, ଜାଣିଥିଲେ କ'ଣ ବ୍ୟାୟାମ ଆସନ କ'ଣ ଯେ ଦେବଜୀ ଜାଣିଥିଲେ କି? ତ ଜାଣିଲୁ, ଯିଏ ଶିଖେଇଲେ ସେ ମଧ୍ୟ ଗୋଟେ ଦେବ। ଦେବ କେବଳ ଗୋଟେ ନିଶ୍ଚିତ ନୁହେଁ କି ସେ ଏକା ଦେବ।
ସଂସାରରେ ଯାହାଠୁ ମଧ୍ୟ ଯାହା କିଛି ପ୍ରାପ୍ତ କରୁ, ସେ ମଧ୍ୟ ଗୋଟେ ଗୋଟେ ଦେବ। ବାୟୁ ନହେଲେ ଆମେ ଚଳିପାରିବା କି? ପବନ ନହେଲେ ଚଳିପାରିବା? ସେ ଗୋଟେ ଦେବ। ପୃଥିବୀ ଦେବ। ପୃଥିବୀ ନହେଲେ ଆମେ ଅନ୍ନ ଯୋଉ ଗ୍ରହଣ କରୁଛେ, ଗ୍ରହଣ କରିପାରିବାନି। ଅଗ୍ନି ନହେଲେ ଏ ଯେଉଁ ଆମେ ମୋଟରରେ ଆମେ ଦେଖ ଚଲେଇକି ପାଣି ପ୍ରୟୋଗ କରୁଛେ ଖାଇବା ପିଇବା ପାଇଁ ଅଗ୍ନି ଦ୍ୱାରା, ବିଦ୍ୟୁତ ଅଗ୍ନି, ସେ ଗୋଟେ ଦେବ, ତାଠୁ ଆମେ ଗ୍ରହଣ କରୁଛେ। ସଂସାରରେ ଖୋଜିବା ତ ଅନେକ ଦେବ ମିଳିଯିବେ। ଆମକୁ କେବଳ ଖୋଜିବା ଅଛି, ଖୋଜିଲେ ପାଇବା। ଟିକେ ବିଚାର କଲେ ଜାଣିପାରିବା ମାତା କେତେ ଦେବ, ପିତା କେତେ ଦେବ, ବଡ଼ ଭଉଣୀ ବି ଦେବ ନା? ହଁ, ବଡ଼ ଭଉଣୀ ଆମକୁ ଦିଏ କି ଦିଏନି? ତମ ବଡ଼ ଭଉଣୀ ଅଛି ପୁରା, ହଁ, ବହୁତ କିଛି ଶିକ୍ଷା ଦିଅନ୍ତି ନା। ଆମ ଛୋଟ ସମୟ ଥିଲାବେଳେ ମା ପରେ କିଏ ଆମକୁ ଅଧିକ ଲାଳନ ପାଳନ କରୁଥିଲା, କିଏ ଦେଖୁଥିଲା ଅଧିକ? ଭଉଣୀ ଏକା ନା? ତ ମା ପରେ ଯୋଉ ବଡ଼ ଭଉଣୀ ମାନେ ହୁଅନ୍ତି ଆମର, ସିଏ ଆମକୁ କୋଳରେ ନିଅନ୍ତି, ବହୁତ ଲାଳନ ପାଳନ କରନ୍ତି ମା ଭଳିଆ। ହଁ, ଯୋଉ ବଡ଼ ଦିଦିକୁ ପୁରା ମା ଭଳିଆ ଦେଖାଯାଏ, ବହୁତ ପାଳନ କରନ୍ତି। ସେମିତି ବଡ଼ ଭାଇ ଯୋଉ ହୁଅନ୍ତି ବାପା ପରେ ସବୁଠୁ ବଡ଼ ଥିବ, ବହୁତ ବଡ଼ ଥିବେ ଆମଠୁ, ଦେଖିବ ସେ ବାପା ଭଳିଆ ଆମକୁ ଦେଖନ୍ତି, କିନ୍ତୁ ମୋ ଭାଇ ପଢ଼ିବ ଲେଖିବ କରନ୍ତି। ସେ ଗୁଣ ଆମ ମଧ୍ୟ ଆସିବା କଥା। ବଡ଼ ଭାଇ କି ଛୋଟ ଭାଇକୁ ପିଟାପିଟି କରିବା, କଷ୍ଟ ଦେବା, ତ ଆମେ ଦେବ ହେଇପାରିବାନି। କ'ଣ କହୁଛନ୍ତି? ହଁ, କରନ୍ତି ନା, ଛୋଟ ଭାଇକୁ ମୋବାଇଲ ଦେବେନି, ନିଜେ ମୋବାଇଲ ଧରିକି ବୁଲିବା, କଷ୍ଟ ଦିଅନ୍ତି ନା ଛୋଟ ଭାଇକୁ। ହଁ, ତ ସେ ଦେବ ନୁହେଁ। ତ ସଂସାର ଅନେକ ଦେବ ଅଛନ୍ତି, ଆମକୁ ଜାଣିବା ଅଛି, ବିଚାର କରିବା ଅଛି କିଏ ଦେବ। ଅଦେବ ମଧ୍ୟ ଅଛନ୍ତି, ଯୋଉ ହାନି କରନ୍ତି, ଅନ୍ୟାୟ ଅତ୍ୟାଚାର କରନ୍ତି, ସେ ଅଦେବ। ସେ କଥା ଆମେ ଚାହୁଁ ଦେବ, ଇଏ ଯେ ସେ ଦେବ। ତ ମାତା ଜଣେ ଦେବ, ପିତା କେତେ କଷ୍ଟ କରି ଲାଳନ ପାଳନ କରୁଛନ୍ତି, ସେମିତି ଅନେକ ହେଇପାରିବେ। ଆଶ୍ରମ ଅଛୁ, ଠିକ ଅଛି, ଆମକୁ ଯେଉଁ ଭୋଜନ କରିକି ଦେଉଛନ୍ତି ସେମାନେ ଦେବ ନା। ଆଉ ଅନ୍ୟ ଯେଉଁ ଆଚାର୍ଯ୍ୟମାନେ ଅଛନ୍ତି, ସହଯୋଗରେ ଆମେ କିଛି ପାଉଛେ ନା, କେମିତି ପନିପରିବା ପାଇବା କି? ଆମର ଇଚ୍ଛା ନାହିଁ କାମ କରିବାକୁ। ଗୋଟେ ଦିନ ଆଚାର୍ଯ୍ୟ କିଛି କହିବେନି ତ ଆମେ ଚୁପଚାପ ରହିବା, ବାହାରକୁ ଆସିବାନି, ହଉଛି ନା? କିନ୍ତୁ ଏ ବିଚାର କରିବା କଥା ନା। ଆଚାର୍ଯ୍ୟ କହନ୍ତୁ ନ କୁହନ୍ତୁ, ଭାଇ ପନିପରିବା ତ ଆମ ପାଇଁ ଆଣିବା ନା ତୋଲିକି, ଚାଲନ୍ତୁ ଆମେ ପଚାରିବା, ନିଜେ ଯାଇକି ପଚାରିବା ଆଜି କ'ଣ ପନିପରିବା ଆଣିବା କି। କିନ୍ତୁ ଗୁରୁଜୀ ନ କହିଲେ ଆମେ ଯିବାନି, ସେ ବିଚାର ନାହିଁ। ଘର ହଉ କୋଉଠି ବି ହଉ, ଗୋଟେ ବିଚାର କରିବା କଥା କି ଆମେ ଅଳସୁଆ ହେଇକି ରହୁଛୁ କି କିଛି କର୍ମ ଠେକି ରହୁଛେ। ବେଦରେ ଗୋଟେ ମନ୍ତ୍ର, ଗୋଟେ ମନ୍ତ୍ରାଂଶ ଅଛି, ଅକର୍ମା ଦସ୍ୟୁ। ଯୋଉ କର୍ମହୀନ ପୁରୁଷ ନା, ଯୋଉ କାମ କରନ୍ତିନି, ତାକୁ ଚୋର କୁହାଯାଇଛି। କାମଚୋର କହନ୍ତି, ଗୋଟେ ଶବ୍ଦ ଶୁଣିଛ? କାମଚୋର। କାମ ପୁସ୍ତକ ଚୋର ଶୁଣିଥିବ, ପୁସ୍ତକ ଚୋରି କରି ନିଏ। ପାଠ, ଗୋଟେ ପାଠ ଚୋର ଅଛି। ପାଠ ଚୋର କଣ? ଯେ ପାଠକୁ ଚୋରି ନେଲା ସେ କି ପାଠ ଚୋର? ହଁ, ପାଠ ଚୋର କାହାକୁ କହିବା ଜୟଦେବଜୀ? ପାଠ ଚୋର, ହଁ ଗୋସ୍ୱାମୀଜୀ, ପାଠ ଚୋର ଯିଏ ପାଠ ପଢିବନି। ପାଠ ଚୋର ଦେଖ ନ, ସେମିତି କାମ ଚୋର କହିଲେ ଯେ କାମ ଅଧିକ କରେ କି କାମ ଚୋରି ନିଏ, କଣ ଯେ କାମ କରେନି, କାମ ଚୋର, ପାଠ ଚୋର, ବହୁତ କିଛି ଚୋର ଆସିପାରିବେ। ହଁ, ମିଛ ଚୋର ହୁଏ, ମିଥ୍ୟା ଆଦି କରନ୍ତି। ତ ସେମାନେ ବେଦରେ ଯୋଉ ଆସିଲା ଶବ୍ଦ ଅକର୍ମା ଦସ୍ୟୁ, ଯୋଉ କର୍ମହୀନ ପୁରୁଷ, କର୍ମ କରନ୍ତିନି, ହେଁ, କେବଳ ମଧ୍ୟ ଅଧିକ ଶବ୍ଦ କହନ୍ତି, କର୍ମ କମ, ହଁ, ସେମିତି ତ ଅକର୍ମା ଦସ୍ୟୁ। ତ ସେମିତି ଆମେ ଦେଖିବା ଅଛି କି ଆମେ କୋଉ ରୂପରେ ଅଛି। ଯୋଉ ଦେବମାନେ ଅଛନ୍ତି ତାଙ୍କୁ ଦେବ ରୂପେ ଆମେ ତାଙ୍କୁ ସ୍ୱୀକାର କରୁଛେ କି କରୁନି। ଯଦି ଆମେ ତାଙ୍କୁ ଦେବ ରୂପେ ସ୍ୱୀକାର କରୁନି ତ ଆମର ଭୁଲ, ତାଙ୍କୁ ଦେବ ରୂପରେ ଆମକୁ ସ୍ୱୀକାର କରିବା ଅଛି। ଯେତେ ଗୁରୁ ଆଚାର୍ଯ୍ୟମାନେ ଅଛନ୍ତି ସମସ୍ତଙ୍କଠୁ ଆମେ କିଛି ନା କିଛି ପାଉଛେ। ଗୋମାତା ଆଦି ପଦାର୍ଥ ତାଙ୍କଠୁ ବହୁତ କିଛି ଗ୍ରହଣ କରୁଛେ, ସେ ମଧ୍ୟ ଗୋଟେ ଗୋଟେ ଦେବ। ତ ଦେବର ଗୋଟେ ଅନ୍ୟ ପଦରେ ଗୋଟେ ଦେବ ଗୋଟେ ହୁଏ, ଗୋଟେ ଦେବତା ହୁଏ ସଂସ୍କୃତରେ। ତ ଦେବତା କହିଲେ କଣ ସ୍ତ୍ରୀ କି ସରସ୍ୱତୀ, ଲକ୍ଷ୍ମୀକୁ କହନ୍ତି ଦେବୀ, ଦେବତା। ତ ବ୍ୟାକରଣ କହିଲେ ଗୋଟେ ଯୋଉ ସ୍ୱାର୍ଥ ଗୋଟେ ତଲ ପ୍ରତ୍ୟୟ ହୁଏ, ଠିକ। ତ ଦେବର ଯୋଉ ଅର୍ଥ, ସେ ଏକ ଦେବତା ନିଯୁକ୍ତ କଲେ, ଦେବ ହେବ ଦେବତା, ଭିନ୍ନ ନୁହେଁ। ଯିଏ ଦେବ ସେ ହେବ ଦେବତା। ଦେବ ଗୋଟେ ଭିନ୍ନ, ଦେବତା ଗୋଟେ ଭିନ୍ନ, ସେମିତି ନୁହେଁ। ଲିଙ୍ଗ ପରିବର୍ତ୍ତନ କିଛି ନାହିଁ। ଯାହାକୁ ଦେବ ତାକୁ ଦେବତା କହିପାରିବା, ଯାହାକୁ ଦେବତା କହୁଛୁ ତାକୁ ଦେବ ମଧ୍ୟ କହିପାରିବା। ଦେବ ହେବ ଦେବତା, ମହର୍ଷି ୟାସ୍କ କହିଲେ। ତ ଚାହେ ବିଦ୍ୟା ରୂପେ ଆମେ ଯୋଉ ସରସ୍ୱତୀ କହୁଛୁ, ଦୁର୍ଗୁଣ ନାଶିନୀ ଦୁର୍ଗା କହୁଛୁ, ଆଦି ଅନେକ ଯୋଉ ଗୁଣ ପରମାତ୍ମାଙ୍କର ଅଛି, ସେ ପରମାତ୍ମା ଜଣେ ଏକା, ଗୁଣ ଆକାରରୁ ଭିନ୍ନ ଭିନ୍ନ ନାମ। ଦେଖିଥିଲେ ପ୍ରଥମ ଦିନ, ଏକ ସତ୍ ବିପ୍ରା ବହୁଧା ବଦନ୍ତି। ସେ ପରମାତ୍ମା ଜଣେ ଏକା, ସତ୍ ସତାତ୍ମକ, କିନ୍ତୁ ଗୁଣ ଆଧାରରୁ ଅନେକ ନାମରେ କୁହାଯାଆନ୍ତି। ତ ସେଥିପାଇଁ ସେ ପରମାତ୍ମା ଏକା ଅନେକ ଦେବ ଦେବୀ ଦେବତା ଉପରେ ଅଛନ୍ତି। ସେ ପରମାତ୍ମା ସବୁଠୁ ପରମ ଦେବ ହେଉଛନ୍ତି ପରମ ପିତା ପରମାତ୍ମା ପରମେଶ୍ୱର। କାହିଁକି ନା ତାଙ୍କଠୁ ସବୁଠୁ ଅଧିକ ପଦାର୍ଥ ଆମେ ପ୍ରାପ୍ତ କରୁ। ତାଙ୍କ ଭଳିଆ କିଏ ମଧ୍ୟ ଦେବ ସଂସାର ନାହାନ୍ତି। ଆମେ ଦେଖିଥିଲେ ପରମାତ୍ମାଠୁ ଅଧିକ ଦେବ କିଏ ନାହାନ୍ତି। କାଲି ସବୁ ଦେଖିଲେ, ତାଙ୍କଠୁ ଅଧିକ କେହି ନାହାନ୍ତି, ତାଙ୍କ ସମାନ ମଧ୍ୟ କେହି ନାହାନ୍ତି। ସେ ପରମାତ୍ମା ଯେତେ ଆମକୁ ଦେଉଛନ୍ତି, ସେତେ ଅନ୍ୟ କିଏ ଦେଉଛନ୍ତି କି ନାହିଁ। ତାଙ୍କ ସମାନ ମଧ୍ୟ କେହି ନାହାନ୍ତି, ତାଙ୍କଠୁ ବଡ଼ ମଧ୍ୟ କେହି ନାହାନ୍ତି। ଯେତେ ଦେବ ଅଛନ୍ତି ସଂସାରରେ, ତାଙ୍କଠୁ କମ୍ ଏକା ଦେବ। ଯାହାଠୁ ଆମେ ସହଯୋଗ ପାଉଛେ, ସେ ମଧ୍ୟ ଜଣେ ଜଣେ ଗୋଟେ ଗୋଟେ ଦେବ। ତ ଦେବ ଦାନାଥ, ଦେବାରୁ ଦେବ କୁହାଯାଏ। ଦୀପନାଥ, ଯୋଉ ପ୍ରକାଶିତ କରନ୍ତି, ସେ ମଧ୍ୟ ଜଣେ ଦେବ, ଯିଏ ଯିଏ ପ୍ରକାଶିତ କରନ୍ତି। ଦେବାରୁ ଆମେ ଜଣେ ଆମକୁ ବ୍ୟାୟାମ କର କହିଲେ, କିଛି ଉପଦେଶ ଦେଲେ, ସେ ଦେବ। କିନ୍ତୁ ଆମକୁ ଯୋଉ ପ୍ରକାଶିତ କରିଦେଲେ, ଠିକ ଅଛି, ଆମ ମାର୍ଗକୁ ଯୋଉ ପରିବର୍ତ୍ତନ, ଆମର ଯୋଉ ଦୁର୍ଗୁଣ ଥିଲା ଦୁର୍ଗୁଣକୁ ଯୋଉ ଦୂରୀତ କରିଦେଲେ, ସେ ଗୋଟେ ପ୍ରକାଶକ ହେଇଗଲେ ମୋ ପାଇଁ, ସେ ଗୋଟେ ଦେବ। ଅଗ୍ନି ପାଖରେ ଅଛୁ, ପ୍ରକାଶ ପାଇଲୁ, ଆମେ ପଢ଼ିଲୁ, ସେ ଗୋଟେ ଦେବ। ଯୋଉ ପ୍ରକାଶିତ କରନ୍ତି ସେ ଗୋଟେ ଦେବ। ଯୋଉଠୁ ଯୋଉଠୁ ଆମେ ପ୍ରକାଶ ପାଉଛେ, ସେ ଗୋଟେ ଦେବ। ମୁଁ ଯୋଉଟା ଆମେ ପ୍ରକାଶିତ ହେଇଗଲେ, ଆମର ଦୁର୍ଗୁଣ ଯୋଉଟା ଦୂରିତ ହେଲା, ଦୁର୍ଗୁଣକୁ ଆମେ ଯୋଉଟା ଦୂରିତ କରିଦେଲେ, ଦୂର କରିଦେଲେ, ପ୍ରକାଶିତ ହେଇଗଲେ, ସେ ଗୋଟେ ଦେବ। ଯୋଉ ଦିଅନ୍ତି ସେ ମଧ୍ୟ ଦେବ, ଯୋଉ ପ୍ରକାଶିତ କରନ୍ତି ସେ ମଧ୍ୟ ଗୋଟେ ଦେବ। ଦ୍ୟୋତନାଥ, ଯେ ସ୍ୱୟଂ ପ୍ରକାଶିତ, ଅନ୍ୟକୁ ପ୍ରକାଶିତ କରନ୍ତି ସେ ଦେବ। ଆଉ ଗୋଟେ କଣ ବୋଲେ, ଯିଏ ସ୍ୱୟଂ ପ୍ରକାଶିତ ହେଇପାରିବ, ଜଣେ ସ୍ୱୟଂ ପ୍ରକାଶିତ ନ ହେଇପାରନ୍ତି। ଯେମିତି କିଛି ଆଚାର୍ଯ୍ୟ ରହନ୍ତି, ବ୍ୟାୟାମ ବହୁତ କରନ୍ତି, କିନ୍ତୁ ତାଙ୍କ ଶରୀର ଦୁବଲା ପତଳା, ରୋଗ ନାହିଁ। ଦେଖନ୍ତୁ, ତମେ ବ୍ୟାୟାମ କଲେ ମୋଟା ହେଇପାରିବ କହନ୍ତି। ଭାବିବେ ଆପଣ ତ ପତଳା ଅଛନ୍ତି, ବ୍ୟାୟାମ କରିକି ମୁଁ କେମିତି ମୋଟା ହେବି? ନାହିଁ, ଶରୀରର ଗୁଣଧର୍ମ ଭିନ୍ନ ଭିନ୍ନ ସମସ୍ତଙ୍କର, ଠିକ ଅଛି। କିନ୍ତୁ ଯୋଉ ବ୍ୟାୟାମ ଗୁଣ ଅଛି, ସେ ବ୍ୟାୟାମ ଗୁଣ ନେଇକି ମୁଁ ପ୍ରକାଶିତ ହେଇପାରିବି। ତ ଯିଏ ସ୍ୱୟଂ ପ୍ରକାଶିତ ସିଏ ମଧ୍ୟ ଗୋଟେ ଦେବ। ଲାଇଟ୍ ଜଳୁଛି, ସେ ଗୋଟେ ଦେବ। ଗୁରୁ ଆଚାର୍ଯ୍ୟ ମାନେ ସେ ବିଦ୍ୟାରେ ଗ୍ରହଣ କରି ସେ ତାକୁ ଜାଣି ଯାଇଛନ୍ତି, ସେ ଦେବ। ରୋଷେଇ ମା ରୋଷେଇରେ ପାରଙ୍ଗତ ଜାଣିଛନ୍ତି, ସେ ଗୋଟେ ଦେବ, ପ୍ରକାଶିତ ହେଇଯାଇଛନ୍ତି ତାଙ୍କ ବିଷୟରେ। ଯିଏ ଯୋଉ ବିଷୟରେ ପ୍ରକାଶିତ ହେଇଯାଇଛନ୍ତି ସେ ଦେବ। ବାନପ୍ରସ୍ଥ ଆଜ୍ଞା କୋଉ ଗଛକୁ କଲମି କରିଦେବେ, ଆମ ଗଛରେ ପଣସ ବି କଲମି କରିଦେବେ, ସବୁ ଗଛରେ କଲମି କରିପାରନ୍ତି। କିଛି ଆମ ଗଛ ଆମେ ଦେଖୁଛେ, ଆମ୍ବ ଖାଇଲେ ନା ଆଉ ଖାଇବା ଅଛି କିଛି, ତ ୟାର କଲମି କର୍ତ୍ତା କିଏ? ବାନପ୍ରସ୍ଥ ଆଜ୍ଞା। ସେ ପ୍ରକାଶିତ ସ୍ୱୟଂ ହେଇଯାଇଛନ୍ତି ସେ ବିଷୟରେ, ମୁଁ କେମିତି କଲମି କରନ୍ତି ତାକୁ ଜାଣି ଯାଇଛନ୍ତି। ଅନ୍ୟ ଗଛ ମଧ୍ୟ ସେ କଲମି କରିଛନ୍ତି। ତ ଯୋଉ ବିଷୟରେ ଯିଏ ଜାଣିଛି, ସେ ବିଷୟରେ ତାର ଜ୍ଞାନ ଅଧିକ ଅଛି, ସେ ପ୍ରକାଶିତ। ତ ସେ ଗୋଟେ ମଧ୍ୟ ଦେବ। ଆମେ ତାଙ୍କଠୁ ପାଉନୁ ଭିନ୍ନ ଭିନ୍ନ। ଦେଖ, ସେ ନିଜେ ପ୍ରକାଶିତ ଅଛନ୍ତି, ସେଥିପାଇଁ ସେ ଦେବ। ମୋତେ ଦେଉଛନ୍ତି କି ଦଉନାହାନ୍ତି ସେ ବିଷୟରେ ନୁହନ୍ତି। ଦେବ ଚାରି ପ୍ରକାର ହେଲେ, ଯିଏ ଦିଅନ୍ତି ସେ ମଧ୍ୟ ଦେବ, ଯାହାଠୁ ଆମେ ପ୍ରକାଶିତ ହଉ, ସେ ମଧ୍ୟ ଗୋଟେ ଦେବ। ତିନି ନମ୍ବର ଦେବ ହେଲା ଯେ ସ୍ୱୟଂ ପ୍ରକାଶିତ, ନିଜ ନିଜ ଗୁଣରେ ଭିନ୍ନ ଭିନ୍ନ ଆକାର ଯେଉଁମାନେ ପ୍ରକାଶିତ ଅଛନ୍ତି, ସେ ମଧ୍ୟ ଦେବ। ଆଉ ଗୋଟେ ଗଲା ଦ୍ୟୁ ସ୍ଥାନେ ଭବତି ବା, ଯିଏ ଦ୍ୟୁଲୋକରେ ଅଛି ସେ ମଧ୍ୟ ଦେବ। କିଏ ଦ୍ୟୁଲୋକରେ ଅଛି? ସୂର୍ଯ୍ୟ ଦେବ ଦ୍ୟୁଲୋକରେ ଅଛନ୍ତି ନା। ଦ୍ୟୁଲୋକ ଇଏ ପୃଥିବୀ ଲୋକ ହଉ ଆମେ, ଇଏ ଗୋଟେ ପୃଥିବୀ ଲୋକ ହୁଏ। ପୃଥିବୀ ଲୋକରେ ଯଜ୍ଞ ଅଗ୍ନି ଅଛି, ଠିକ ଅଛି। ଅନ୍ତରିକ୍ଷରେ ଗୋଟେ ଅଛି, ଅନ୍ତରିକ୍ଷ କୋ ଅଗ୍ନି ଅଛି? ଅଗ୍ନି ବି ତିନି ପ୍ରକାର, ଲୋକ ଯେମିତି ତିନି ପ୍ରକାର। ପୃଥିବୀ ଲୋକ ଯଜ୍ଞ ଅଗ୍ନି, ଭୌତିକ ଅଗ୍ନି ଅଛି ଗୋଟେ ଅଛି। ଆଉ ଗୋଟେ ତାପରେ ଯିବା ତ ଅନ୍ତରିକ୍ଷ ଲୋକ, ସେଠି କୋଉ ଅଗ୍ନି ଅଛି? ଯୋଉ ବିଦ୍ୟୁତ ଅଗ୍ନି, ଯୋଉ ଆମକୁ ଘଡ଼ଘଡ଼ି କଲେ ଆସେ ନା, ସେ ଅଗ୍ନି ସେ ଅଛି ଅନ୍ତରିକ୍ଷରେ, ସେ ଅଗ୍ନି। ଆଉ ଯିବା ତ ତା ଉପରକୁ ଦ୍ୟୁଲୋକ ସୂର୍ଯ୍ୟ ଅଗ୍ନି। ଲୋକ ମଧ୍ୟ ତିନିଟା और ଅଗ୍ନି ମଧ୍ୟ ତିନି ପ୍ରକାର। ତ ଦ୍ୟୁଲୋକରେ ଯେ ଅଛି ତାଙ୍କୁ ମଧ୍ୟ ଦେବ କୁହାଯାଏ। ଅର୍ଥାତ୍ ସୂର୍ଯ୍ୟ ମଧ୍ୟ ଗୋଟେ ଦେବ। ଅର୍ଥାତ୍ ଦ୍ୟୁଲୋକ ଅନେକ ଯେତେ ତାରା ନକ୍ଷତ୍ର ଗଣ ଅଛନ୍ତି, ଯୋଉ ପ୍ରକାଶିତ ଅଛନ୍ତି, ସେ ମଧ୍ୟ ଗୋଟେ ଗୋଟେ ଦେବ। ଚନ୍ଦ୍ରମା ମଧ୍ୟ ଗୋଟେ ଦେବ, ଆମକୁ ପ୍ରକାଶିତ କରନ୍ତି ନା, ପ୍ରକାଶିତ କରିବାରୁ ସେ ମଧ୍ୟ ଗୋଟେ ଗୋଟେ ଦେବ। ତ ମୁଁ ଦେଖିବା ଅଛି ସଂସାରର ଅନେକ ଦେବ ହେଲେ ଚାରି ପ୍ରକାର ଦେବ। ଯଦି ମୁଁ ତାଙ୍କଠୁ କିଛି ଉପକାର ନେଉଛି, ତ ସେ ଉପକାରକୁ ଆମେ ଜାଣିବା, ବୁଝିବା କେମିତି ଉପକାର ମୁଁ ନେଉଛି, ଆଉ ତାକୁ ଗ୍ରହଣ କରିକି ପ୍ରୟାସ କରିବା କି ମୁଁ ଜୀବନରେ ଧାରଣ କରିବି, ମୁଁ ସେମିତି ଦେବ ହେବା ପାଇଁ ପ୍ରୟାସ କରିବି। ନେଇକି ଯେମିତି ଜଣେ ଆମେ ଶିକ୍ଷକରୁ ପଢ଼ୁଛୁ, ପଢ଼ି ପଢ଼ିକି ଆମେ ଜଣେ କେବେ ନା କେବେ ଶିକ୍ଷକ ହେଇଯାଏ ନା, ଶିକ୍ଷକ ହଉଛନ୍ତି ନା, ପଢ଼ିକି ଶିକ୍ଷକ ହଉଛନ୍ତି ନା, କଣ ଜୟଦେବଜୀ ହଉଛନ୍ତି କି ହଉନାହାନ୍ତି? ଜଣେ ଶିକ୍ଷକରୁ ପଢ଼ିକି ଅନ୍ୟ ଜଣେ ମଧ୍ୟ ଶିଷ୍ୟ ଶିକ୍ଷକ ହେଇଯାଉଛି। ସେମିତି ସଂସାର ଅନେକ ଦେବ ଅଛନ୍ତି, ସେ ଦେବଠାରୁ ମୁଁ ଗ୍ରହଣ କରିକି ମୁଁ ମଧ୍ୟ ଗୋଟେ ପ୍ରକାର ଦେବ ହେଇପାରିବି। ଏହି ତ ପରମାତ୍ମା ସ୍ତୁତିର କ'ଣ? ସ୍ତୁତିର ଅର୍ଥାତ୍ ପରମାତ୍ମା ଯେମିତି ଗୁଣ କର୍ମ ସ୍ୱଭାବ, ସେ ଅନୁସାରେ ମୁଁ ମୋର ଗୁଣ କର୍ମ ସ୍ୱଭାବ କରିବି। ଏ ହେଉଛି ସ୍ତୁତିର ପ୍ରୟୋଜନ। କେବଳ କଥନ କଥନ କରିବାନି କି ଭଗବାନ ଆପଣ ଏମିତି ଏମିତି, ତାଙ୍କୁ କହିବା ସାଙ୍ଗେ ସାଙ୍ଗେ ସେ ଗୁଣକୁ ମୁଁ ମଧ୍ୟ ଧାରଣ କରିବି। ଯଦି ମୁଁ ଧାରଣ କରୁଛି ତାହେଲେ ମୁଁ ବାସ୍ତବିକ ସ୍ତୁତି କରୁଛି, ନହେଲେ ବାସ୍ତବିକ ସ୍ତୁତି ମୋର ନୁହେଁ। କେବଳ କଥନ କଥନ ହେଲା, ମୋ ଜୀବନରେ ମୁଁ ମୋର ଉନ୍ନତି କିଛି କରୁନି। ଆଜି ଏତିକି ଏକା। ସମସ୍ତଙ୍କୁ ସାଦର ନମସ୍ତେ, ଧନ୍ୟବାଦ।